କିଡନୀ ବିକ୍ରି କରିବା ପାଇଁ ବାହାରିଛନ୍ତି ଜଣେ ଦୃଷ୍ଟିହୀନ ଛାତ୍ର। ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ଏଭଳି କରିବା ପାଇଁ, କାରଣ ଯେତେବେଳେ ପରୀକ୍ଷା ଦେବା ପାଇଁ ସେ ଯାଉଛନ୍ତି, ପାଖରେ ରାଇଟର ନାହାନ୍ତି, ଖାତା ସେଭଳି ଛାଡ଼ି ଆସୁଛନ୍ତି ଏବଂ ପାଠ ପଢ଼ିବା ପାଇଁ ଭିତରେ ଅଦମ୍ୟ ଇଚ୍ଛା ରହିଛି, କିନ୍ତୁ ବାଧକ ସାଜିଛି ସମ୍ବଳ, ଯେଉଁଥିପାଇଁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି କି ସେ ବିଇଡି ପାଠ ପଢ଼ିବେ, କିନ୍ତୁ ଆଗକୁ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ସେତିକି ଅର୍ଥ ନାହିଁ, ସେତିକି ସମ୍ବଳ ନାହିଁ, ଯେଉଁଥିପାଇଁ ସେ ନିଜର କିଡନୀ ବିକ୍ରି କରିବା ପାଇଁ ଚିନ୍ତା କରିଛନ୍ତି ବା ମନସ୍ଥ କରିଛନ୍ତି। ପୂର୍ବରୁ ଜଣେ ରୋଗୀଙ୍କ ଠାରୁ କିଡନୀ ବିକିବା ପାଇଁ ମନସ୍ଥ କରି 40,000 ଟଙ୍କା ଆଣିଥିଲେ, କିନ୍ତୁ ସେ ରୋଗୀଙ୍କର ମୃତ୍ୟୁ ହୋଇଗଲା ପରେ ଧାର କରଜ କରି, ଭିକ୍ଷାବୃତ୍ତି କରି, ଗୀତ ଗାଇ ଏ ଯେଉଁ ଛାତ୍ର ଜଣଙ୍କୁ ଆପଣ ଦେଖୁଛନ୍ତି, ଦୃଷ୍ଟିହୀନ ଛାତ୍ର କୁଶ, ସେ 40,000 ଟଙ୍କା ପଇଠ କରିଥିଲେ, 40,000 ଟଙ୍କା ସୁଝିଥିଲେ ଏବଂ ବର୍ତ୍ତମାନ ପାଠ ପଢ଼ିବା ପାଇଁ ପାଖରେ ସମ୍ବଳ ନାହିଁ ଏବଂ ଯେହେତୁ ସେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି କିନ୍ତୁ ପାଖରେ ଅର୍ଥ ନାହିଁ, ସେଥିପାଇଁ ସେ କିଡନୀ ବିକ୍ରି କରିବା ପାଇଁ ମନସ୍ଥ କରିଛନ୍ତି। କୁଶ ଭାଇନା ହେଉଛନ୍ତି ସମ୍ବଲପୁରର, ଯାହାଙ୍କ ପାଇଁ ସେ ଆଜି ଯଦି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ପାଖରେ ଟଙ୍କା ନାହିଁ ବା ସମ୍ବଳ ନାହିଁ, ଏଭଳି ଏକ ଚରମ ନିଷ୍ପତ୍ତି ନେବାକୁ ଯାଉଛନ୍ତି କି ସେ ବିଇଡି ପାଠ ପଢ଼ିବେ, କିନ୍ତୁ ଟଙ୍କା କେଉଁଠୁ ଆସିବ, କିଏ ଟଙ୍କା ଦେବ ତାଙ୍କୁ ପାଠ ପଢ଼ିବା ପାଇଁ, ସେ ଚିନ୍ତା କରିଛନ୍ତି ବା ମନସ୍ଥ କରିଛନ୍ତି ତାଙ୍କର କିଡନୀ ବିକ୍ରି କରିବା ପାଇଁ। ଏବଂ ପୂର୍ବରୁ ଜଣେ ରୋଗୀଙ୍କ ଠାରୁ ଏଥିପାଇଁ ସେ ଟଙ୍କା 40,000 ଆଣିଥିଲେ ମଧ୍ୟ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ସେ ରୋଗୀଙ୍କର ମୃତ୍ୟୁ ହୋଇଗଲା, ସେଥିପାଇଁ ସେ ଅଗ୍ରିମ ଟଙ୍କାକୁ ସେ ଫେରାଇଥିଲେ ଏବଂ ଯେଉଁଥିପାଇଁ ସେ ଭିକ୍ଷାବୃତ୍ତି ମଧ୍ୟ କରିଥିଲେ, ଗୀତ ଗାଇଥିଲେ ଏବଂ ଟଙ୍କା ମିଳିଲା ପରେ ସେ ଟଙ୍କା ସେ ଫେରସ୍ତ କରିଥିଲେ। ସମ୍ବଲପୁର ସ୍ଥିତ ପରଶୁରାମ ମିଶ୍ର ବିଡି କଲେଜରେ ପାଠ ପଢ଼ୁଥିବା ସୋନପୁର ବୀର ମହାରାଜପୁର ତେଲିପାଲିର ଏ ଛାତ୍ର ହେଉଛନ୍ତି କୁଶ ଭାଇନା। ତାଙ୍କର ଏ କାହାଣୀ, ଯେଉଁଠି କୁଶ 2019ରୁ ବ୍ରେନ୍ ପାରାଲିସିସ୍ ପାଇଁ ଦୃଷ୍ଟିହୀନ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଛାତ୍ର କୁଶ ଯୋଡ଼ି ହୋଇଛନ୍ତି। କୁଶ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏମିତି ପରିସ୍ଥିତି କ'ଣ ଆସିଲା କୁଶ କି ଆପଣ ପାଠ ପଢ଼ିବା ପାଇଁ ଚିନ୍ତା କରୁଛନ୍ତି କିନ୍ତୁ ଆପଣଙ୍କ ପାଖରେ ସମ୍ବଳ ନାହିଁ ବୋଲି ଆପଣ କିଡନୀ ବିକ୍ରି କରିବେ, ଏଭଳି ପରିସ୍ଥିତି? ଆପଣ ପୂର୍ବରୁ ଆପଣଙ୍କ ଅସହାୟତା ନେଇ କାହାକୁ ଆପଣଙ୍କର ସ୍ୱର କାହା ନିକଟରେ ଉତ୍ଥାପନ କରିଥିଲେ କି, ସହଯୋଗର ହାତ କାହାକୁ ବଢ଼େଇଥିଲେ କି, ବା ଏ କ୍ଷେତ୍ରରେ କ'ଣ କୌଣସି ସହଯୋଗ ଆପଣଙ୍କୁ ମିଳିନି କୁଶ ଯେ ଆପଣ କିଡନୀ ବିକ୍ରି କରିବା ପାଇଁ ବାହାରିଛନ୍ତି?
ନା, ସେମିତି ମୋର ବାହାରିନି। ବିଧାୟକ ଥିଲେ ବୀରମହାରାଜପୁର ପୂର୍ବତନ ବିଧାୟକ ବେହେରା ବାବୁ, ପଦ୍ମନାଭ ବେହେରା, ତାକୁ ମଧ୍ୟ ମୁଁ ଜଣାଇଥିଲି ଯେ ଆଗାମୀ ଯେମିତି ମୁଁ ପାଠ ପଢ଼ିବି ଏବଂ ମୋର ଶରୀରକୁ ସୁସ୍ଥ କରିଦିଅ। ତାପରେ ସେ କହିଥିଲେ ସୁସ୍ଥ କରିବା, କିନ୍ତୁ ସେ କରିବି କେବେ, ଆଉ ସେ କଲେନି। ସେଥିପାଇଁ ମୋତେ ସାହାଯ୍ୟ ଆଉ କିଛି ମିଳିଲାନି। ତାକୁ ଦଳରେ ମୁଁ ଥିଲି, ବିଜୁ ଯୁବ ବାହିନୀ ସଭାପତି ଥିଲି, ସେଇଟା ମୁଁ ତ୍ୟାଗ କରିଦେଲି। ଆଉ ମୋତେ ସୁସ୍ଥ ହେବା ପାଇଁ କିଛି ତୁମେ ସାହାଯ୍ୟ କଲନି ତାହେଲେ ବୋଲି ମୁଁ ଭାବିଲି, ଦୁଃଖ କଲି। ଏବଂ ମୁଁ ପାଠ ପଢ଼ିବାର ମୋର ଲକ୍ଷ୍ୟ ହେଉଛି ଯେ ଶିକ୍ଷକ ହେବାଟିଏ ମୋର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ମୁଁ କବିଟିଏ, କବିତା ମୁଁ କରେ, କବିତା ଆବୃତ୍ତି କରେ ଏବଂ ଅଭିନୟ କରେ। ଅଭିନୟରେ ମୁଁ ତ ପୁରସ୍କାର ପାଇଥିଲି ସ୍ୱଚ୍ଛ ଭାରତ ଓ କନ୍ୟା ଭ୍ରୂଣ ହତ୍ୟା, ନାରୀ ଶିକ୍ଷା ପ୍ରତି ଆଗ୍ରହ। ସେ ଅଭିନୟ କରି ମୋତେ ଉଲୁଣ୍ଡା କଂସ ଦେଇଛନ୍ତି ରପିଏ ଧନଟିଏ, ତା ମୁଁ ବିକ୍ରି କରି ଏଠି ବିଡ଼ି କଲେଜର ନାମ ଲେଖାଇଛି। ସେଥିପାଇଁ ଆଉ କବି ମଧ୍ୟ ସେଥି ମଧ୍ୟ ସେ ଆଉ ଓଡ଼ିଆ ସାହିତ୍ୟ ପ୍ରତି ମୋର ଆଗ୍ରହ ଅଛି ବଢ଼ିକି ମୁଁ ସେଇଟା ଆମ ଗୋଟେ ଶିକ୍ଷକ ହେବା ମୋର ଲକ୍ଷ୍ୟ। ଆଉ ଗୋଟେ
କୁଶବାବୁ, ଜଣେ ଦୃଷ୍ଟିବାଧିତ ଭାବେ ଯୋଉ ସାହାଯ୍ୟ ସହଯୋଗ, ସରକାରୀ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବା କଥା, ସେ ମିଳୁଛି ନା ନାହିଁ?
ମିଳୁଛି। ଏବେ ହେଇଛି, ଏବେ ଯୋଉ ଭତ୍ତା ଯୋଉ ହେଇଥିଲା 500 ଟଙ୍କା ମିଳୁଥିଲା, ଏବେ 1000 ଟଙ୍କା ମିଳୁଛି। ଆଗ ଭତ୍ତା ନ ମିଳୁଥିଲା, ଏବେ ଭତ୍ତା ମିଳିଗଲା।
ଆପଣଙ୍କର ଏ ଅସୁବିଧା ନେଇ ଏବଂ ଆପଣଙ୍କର ଯେହେତୁ ପାଠ ପଢ଼ିବାକୁ ଇଚ୍ଛା ଅଛି, ଉଚ୍ଚଶିକ୍ଷା କରିବାକୁ ଇଚ୍ଛା ଅଛି, ଆପଣ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ କେବେ ହେଇଛନ୍ତି, ଜଣେଇଛନ୍ତି, ନିଜର ଅଭିଯୋଗ ଜିଲ୍ଲା ପ୍ରଶାସନ ନିକଟରେ ରଖିଛନ୍ତି?
ହଁ, ଜିଲ୍ଲାପାଳକୁ ଜଣାଇଥିଲୁ। ଜିଲ୍ଲାପାଳ ଏପରି କୌଣସି ବ୍ୟବସ୍ଥା ନାହିଁ, ଯାହାକି ଅନାଥ ଅନ୍ଧ ହେଲେ ମଧ୍ୟ ତମେ ବିଡ଼ି ପଢ଼ିବା ପାଇଁ ତ କିଛି ଅନାଥ ବୋଲିକିରି ଆମର ବିମଲେନ୍ଦୁ ରାୟ ଯିଏ ଅଗଷ୍ଟ 14ରେ ଆଉ ମୋତେ ଗ୍ରିଭାନ୍ସରେ ମୁଁ ଯାଇକି ସାକ୍ଷାତ କରିଥିଲି, କିନ୍ତୁ ସେଠି ନାହିଁ ବୋଲିକିରି କହିଲେ। ତାପରେ ବ୍ୟାଙ୍କକୁ ଆସିଲେ, ବ୍ୟାଙ୍କରୁ ଷ୍ଟଡି ଲୋନ୍ କରିବା ପାଇଁ ଷ୍ଟଡି ଲୋନ୍ ମଧ୍ୟ ମୋତେ ମିଳିଲା ନାହିଁ। ବିଏମ୍ କହିଲେ ଯେ ବିଡ଼ି ପଢ଼ିବା ପାଇଁ ଷ୍ଟଡି ଲୋନ୍ ଦିଆଯାଏ ନାହିଁ ବୋଲିକି ସେମାନେ କହିଲେ। ତାପରେ ମୁଁ ବାଧ୍ୟ ହେଇକି ମୁଁ କିଡନୀ ବିକିବି ବୋଲି ସ୍ଥିର କଲି।
ନିଶ୍ଚୟ ଆମେ ଆଶା କରିବା କୁଶଙ୍କର ଏ ଖବର ଆସିଲା ପରେ ସାମ୍ନାକୁ ଏ କାହାଣୀ ଦେଖିଲା ପରେ ତାଙ୍କୁ ଆବଶ୍ୟକୀୟ ଯେଉଁ ସାହାଯ୍ୟ ସହଯୋଗ ରହିଛି, ସରକାର ସେ ସହାୟତାର ହାତ ବଢ଼ାଇବେ, ଜିଲ୍ଲା ପ୍ରଶାସନ ସେ ସହାୟତାର ହାତ ବଢ଼ାଇବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ କୁଶ ଭାଇନା ଯୋଡ଼ି ହେଇଥିଲେ, ଛାତ୍ର ଯିଏକି କିଡନୀ ବିକ୍ରି କରିବା ପାଇଁ ମନସ୍ଥ କରୁଛନ୍ତି ଆଗକୁ ପାଠ ପଢ଼ିବା ପାଇଁ।